ଶୁଣ।
রেডি করু, রেডি করু। ଓଡ଼ିଶାর ଅଙ୍ଗନବାଡ଼ି কর্মী কাজ না করার জন্য তাদের ভাতিয়া কাটনা হয়েছে গো।
ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନେ ମାସକୁ 10,000 ଟଙ୍କା ଲେଖେ ଦରମା ପାଇଥାନ୍ତି। ହେଲେ ସେମାନଙ୍କୁ 15,000 ଟଙ୍କାର ସ୍ମାର୍ଟଫୋନ୍ କିଣିବା ପାଇଁ ପଡୁଛନ୍ତି, କାରଣ ସରକାର ସ୍ମାର୍ଟଫୋନ୍ ଦେବାକୁ କହିକି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ବୋଲେ ଦେନ ଦୁ ଦିନ କେଣ୍ଡା ହେଇଗଲା ଏଠୁ।
কিন্তু অঙ্গনবাড়ি কেন্দ্রের কর্মী জন্য স্মার্টফোন কিরকমের দরকার আমি তো বুঝতে পারিনি।
ସକ୍ଷମ ମମତା ଭଳିଆ ସେମାନେ 6-7ଟା IT ଆପ୍ରେ ପୁଳା ପୁଳା କାମ କରୁଛନ୍ତି। ଏସବୁ ଯୋଜନାରେ ହିତାଧିକାରୀଙ୍କର ଫଟୋ ଅପଲୋଡ଼ ବାଧ୍ୟତାମୂଳକ। ଆବଶ୍ୟକ ପଡ଼ିଲେ ଏକ୍ସେଲ ସିଟ୍ ତିଆରି କରିକି ଶିଶୁ କିଶୋରୀଙ୍କର ତଥ୍ୟ ସେଠି ଯୋଡ଼ିବେ। ହେଲେ 10,000 ଟଙ୍କାର କାମ କରିବେ ନା?
ও, এসব তো কম্পিউটারের কাজ, তাই জন্য কম্পিউটার পড়াশোনা করা দরকার।
କିନ୍ତୁ ଏସବୁ ଏବେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନଙ୍କୁ କରିବାକୁ ପଡୁଛନ୍ତି। ପ୍ରି ସ୍କୁଲ ଉପସ୍ଥାନ ଆଉ ପିଲାମାନଙ୍କର ଆକ୍ଟିଭିଟିଜ୍ ଫଟୋକୁ ମଧ୍ୟ ଅପଲୋଡ଼ କରିବାକୁ ପଡୁଛି। ଆଉ ଏତେ ସବୁ ସରକାରୀ କାମ ବିନା ସ୍ମାର୍ଟଫୋନରେ କରିବା ଅସମ୍ଭବ। କଥାରେ ନାହିଁ କି ରାପ, ମେଞ୍ଚେ ଯୋଜନାରେ ନଚଲେ ଗାଡ଼ି, ସ୍ମାର୍ଟଫୋନ ବିନା ଅଙ୍ଗନବାଡ଼ି ବୋଲେ।
ওটা নয় গো, মেঞ্চে যোজনারে অঙ্গনবাড়ি, স্মার্টফোন বিনা নচালে গাড়ি। যদি প্রতি কেন্দ্রে সরকারি কাজ হয় তবে সরকার স্মার্টফোন কেন দেন না?
ସରକାର ସ୍ମାର୍ଟଫୋନ ଦେବେ ବୋଲି କହିକି ବର୍ଷ ବର୍ଷ ବିତିଗଲାଣି। ନୂଆ ସରକାର ଆସିଲେ ସିନା, ହେଲେ ଆଜି ଯାଏ ତାଙ୍କୁ ସ୍ମାର୍ଟଫୋନ ଖଣ୍ଡେ ମିଳିଲାନି। ସେଥିପାଇଁ ସ୍ୱାମୀ ନ ଦେଲେ ବି ଧାର କରଜ କରିକି ସେମାନେ ସ୍ମାର୍ଟଫୋନ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ବୋଲେ ବୋପାରାଣ ଡିଙ୍କି ଗିଳି।
তবে তো অঙ্গনবাড়ি কর্মীর এটা একটু ভীষণ সমস্যা। তবে মোবাইল রিচার্জ কে করেছে গো?
ଏସବୁ ସରକାରୀ କାମ ପାଇଁ ପ୍ରତିଦିନ ମିନିମମ୍ 2 GB data ଦରକାର। ସେଥିପାଇଁ ରିଚାର୍ଜ ପାଇଁ ମାସକୁ 349 ଟଙ୍କା ପଡ଼ିଯାଉଛନ୍ତି। ହେଲେ ସରକାର ତାଙ୍କେ ଦଉଛନ୍ତି 3 ମାସ ପାଇଁ 500 ଟଙ୍କା। ବୋଲେ ବାକି ଟଙ୍କା ଗୋରୁ ଆଣିକି ଦେବ।
আরে বাবা, এটা তো সরকারি অবহেলা। ତୁରନ୍ତ ସମସ୍ତ কর্মী জনে সকল ব্যবস্থা করতেই চাই।
ହେଲେ ପ୍ରଥମେ କେନ୍ଦ୍ର ଓ କର୍ମୀମାନଙ୍କର ସମସ୍ୟା କଥା ଚିନ୍ତା କରିବା ଦରକାର। ଯଥାଶୀଘ୍ର ସ୍ମାର୍ଟଫୋନ ଦେଇକି ଡାଟା ରିଚାର୍ଜ କରିବା ପାଇଁ ସହାୟତା ଦେବା ଆବଶ୍ୟକ। ଆଉ ମୋବାଇଲ ନେଟୱାର୍କ ସମସ୍ତ ଅଞ୍ଚଳରେ ମିଳିବା ଉଚିତ। କଥାରେ ନାହିଁ କି ରାପ, ସରକାରଙ୍କର ସମସ୍ୟା ଯାଉ, ଅଙ୍ଗନବାଡ଼ିର ଚିନ୍ତନ ହଉ ବୋଲେ।
ওটা নয় গো, ସରକାରଙ୍କର ଚିନ୍ତନ ହଉ, ଅଙ୍ଗନବାଡ଼ିର ସମସ୍ୟା ଯାଉ।